ଦେଖୁଛନ୍ତି unique SP creation Odia.
Hello friends, ମୁଁ ଆଜି ଆପଣମାନଙ୍କୁ ଏଠାରେ ଥଣ୍ଡା, କାଶ, ଜ୍ୱର ଘରୋଇ ଚିକିତ୍ସା ବିଷୟରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି, ଯେଉଁଟାକୁ ଆପଣମାନେ ନିଜ ନିଜ ଘରେ ଆପଣେଇ କରି ନିଶ୍ଚିନ୍ତ ଭାବରେ ଏହିସବୁ ରୋଗ ଦାଉରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ପ୍ରଥମେ ରହିଛି, ଆପଣମାନେ ପ୍ରଥମେ ରୋଷେଇ ଘରୁ ଅଦାକୁ ଆଣନ୍ତୁ। ଏହାପରେ ବଗିଚାରୁ ତୁଳସୀ ପତ୍ରକୁ ଆଣନ୍ତୁ ଏବଂ ଏହାପରେ ଏହି ଦୁହିଁଙ୍କର ରସ ବାହାର କରିଦିଅନ୍ତୁ ଏବଂ ଏଥିରେ କିଛି ମହୁ ମିଶାଇ ଦିଅନ୍ତୁ। ଏହାପରେ ଏହି ଦୁଇଟିକୁ ଗରମ କରନ୍ତୁ। ଏଥିରେ ଆପଣମାନେ କିଛି ମହୁକୁ ଭଲସେ ମିଶାନ୍ତୁ, ଯେଉଁପରି ଭାବରେ ଏହି ତିନୋଟି ଜିନିଷକୁ ମିଶାଇ କରି ଗୋଟିଏ ଚାମଚ ହେବ। ତେବେ ଏହାପରେ ଏହାର ଖାଇବାର ମାତ୍ରା ହେଉଛି, ଆପଣମାନେ ସକାଳ ଖାଇବା ପୂର୍ବରୁ ଏବଂ ସେହିପରି ବେଳେ ଆପଣମାନେ ସନ୍ଧ୍ୟା ସମୟରେ ବି ଏହାର ସେବନ କରିପାରିବେ। ଏହାକୁ ଆପଣମାନେ କଣ୍ଟିନ୍ୟୁ 3 ଦିନ ପରିଶ୍ରମ କରି ଆଣନ୍ତୁ ଏବଂ ଏହାର ଏହିପରି ଭାବରେ ସେବନ କରନ୍ତୁ। ତେବେ ଦେଖିବେ, ଆପଣମାନେ ଏହିସବୁ ରୋଗକୁ ନିଶ୍ଚିନ୍ତ ଭାବରେ ଦୂରେଇ ଦେଇପାରିବେ। ତେବେ ସେମିତିରେ ଆପଣମାନେ ଆଜିର କଥା କହିବେ, ତେବେ ବର୍ତ୍ତମାନ ବହୁତ ଲୋକମାନେ ଏହିପରି ଭାବରେ ସାଧାରଣ ରୋଗରେ ସବୁଦିନ ପୀଡ଼ିତ ରହିଥାନ୍ତି ଏବଂ ପରେ ସେମାନେ ବହୁତ ଗୁଡ଼ିଏ ଏଲୋପାଥି ତଥା ରାସାୟନିକ ଉପାୟରେ ଏହାକୁ ଭଲ କରିଥାନ୍ତି। ଏହା କିଛି ସମୟ ତ ଆପଣମାନଙ୍କ ପାଇଁ ଭଲ ହୋଇଥାଏ, ହେଲେ ପରେ ପୁଣି ଥରେ ଏହା ବାହାରିଥାଏ ଏବଂ ଏହାର କିଛି ସାଇଡ଼୍ ଇଫେକ୍ଟ ଥାଏ। ତେବେ ଯଦି ଆପଣମାନେ ଏହି ଘରୋଇ ଉପାୟକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିବେ, ତେବେ ସେମିତି ବେଳେ ଆପଣମାନେ ବହୁତ ଜଲ୍ଦି ଏଥିରୁ ଫାଇଦା ପାଇବେ। ଆଉ ଏହାର ସବୁଠୁ ବଡ଼ ଫାଇଦା ହେଉଛି, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ଼୍ ଇଫେକ୍ଟ ନାହିଁ। ଏହା ସମ୍ପୂର୍ଣ୍ଣ ରୂପରେ ଘରୋଇକରଣର ଉପାଦାନ। ତେଣୁକରି ଆପଣ ନିଶ୍ଚିନ୍ତ ଭାବରେ ଏହି ଚିକିତ୍ସାକୁ ଆପଣେଇ ନିଅନ୍ତୁ ଏବଂ ଆପଣଙ୍କର ଯଦି ଥଣ୍ଡା, କାଶ, ଜ୍ୱର ବା ଥଣ୍ଡା କାଶ ହେଉଛି, ଥଣ୍ଡା କାଶରୁ ଜ୍ୱର ହେଉଛି, ଥଣ୍ଡା କାଶ ହେବା ସମୟରୁ ହିଁ ଆପଣମାନେ ଏହି ରସକୁ ସେବନ କରନ୍ତୁ ଏବଂ ଥଣ୍ଡା କାଶ ଭଲ ହେଇଗଲେ ଜ୍ୱର ହେବାର ଆଉ ସମ୍ଭାବନା ହିଁ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯାହା ବି ଭିଡ଼ିଓ ଅପଡ଼େଟ୍ ରହିବ, ଆପଣଙ୍କ ପାଖରେ ଯାଇ ପହଞ୍ଚିବ ସାଙ୍ଗେ ସାଙ୍ଗେ।
ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ।